ବ୍ରହ୍ମପୁରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଆଜି ପୂର୍ବାହ୍ନରୁ ପର୍ଯ୍ୟାୟକ୍ରମେ ସେ ବିଭିନ୍ନ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀର ସାଂଗଠନିକ ସ୍ଥିତି ତଦାରଖ କରିବେ। ପରେ ମଧ୍ୟାହ୍ନରେ ବ୍ରହ୍ମପୁର ଗୋଶାଳୀ ନୂଆଗାଁରେ ଜାଭଡେକର ଜଣେ ଦଳିତଙ୍କ ଘରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ମଣ୍ଡଳସ୍ତରୀୟ ବୈଠକ ଓ ରାତିରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର କୋର୍ କମିଟି ବୈଠକରେ ଯୋଗଦେବେ। ପରେ ଆସନ୍ତାକାଲି ପୁଣି ସମୀକ୍ଷା ବୈଠକ ପରେ ଜାଭଡେକର ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୂର୍ବାନୁମାନ ନିଶ୍ଚିତ ସଫଳ ହେବ ବୋଲି କହିଛନ୍ତି ଜାଭଡେକର। ସମଗ୍ର ଦେଶରେ ବର୍ତ୍ତମାନ 19ଟି ରାଜ୍ୟ ବିଜେପି ଶାସିତ ଥିବାବେଳେ 2019 ମସିହାରେ ଓଡ଼ିଶା ଏଥିରେ ସାମିଲ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ବ୍ରହ୍ମପୁର ଯାଇଥିଲେ। ସେଠାରେ ସ୍ଥାନୀୟ ବିଜେପି ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଜାଭଡେକର।
पार्टी ने लोकसभा की तैयारी जोर से शुरू की है। मेरे पास भुवनेश्वर, पुरी, बेरहामपुर और नवरंगपुर 4 लोकसभा है। बेरहामपुर आया हूं और 2 दिन रहूंगा, पूरा जायजा लूंगा और जोर से लड़ेंगे और जीतेंगे। जीतने के लिए आए हैं, जीत कर ही जाएंगे। आज 19 राज्य है और ये भी मिलेगा।
ମାତ୍ର ଦିନ କେଇଟାର ଅପେକ୍ଷା, ଆରମ୍ଭ ହେବ ଏସିଆ କ୍ରୀଡ଼ାର ମହାକୁମ୍ଭ ଏସିଆନ ଗେମ୍ସ। ଇଣ୍ଡୋନେସିଆର ଜାକର୍ତ୍ତାରେ ଅଗଷ୍ଟ 18ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରତିଯୋଗିତା। ଏଥର ଏସିଆନ ଗେମ୍ସରେ ପ୍ରତିନିଧିତ୍ୱ କରିବେ 12 ଓଡ଼ିଆ। 100 ମିଟର ଓ 200 ମିଟରରେ ସ୍ପ୍ରିଣ୍ଟ କୁଇନ୍ ଦ୍ଵିତୀ ଚାନ୍ଦ, 400 ମିଟର ହଡଲ୍ସରେ ଜୋନା ମୁର୍ମୁ, ହେପ୍ଟାଥଲନରେ ପୂର୍ଣ୍ଣିମା ହେମ୍ବ୍ରମ ଅଂଶଗ୍ରହଣ କରିବେ। ଏସିଆନ ଗେମ୍ସର ପ୍ରଥମ ପଦାର୍ପଣକୁ ନେଇ ବେଶ୍ ଆଶାବାଦୀ ସ୍ପ୍ରିଣ୍ଟର ଦ୍ଵିତୀ ଚାନ୍ଦ। ଭଲ ଟାଇମିଂ ଦେଇ ପଦକ ଆଶାରେ ଅଛନ୍ତି ଦ୍ଵିତୀ। ଚାଇନା, ଜାପାନ, କାଜାଖସ୍ତାନ ଖେଳାଳିଙ୍କ ସହ ଦୃଢ଼ ପ୍ରତିଯୋଗିତା ହେବ ବୋଲି ଦ୍ଵିତୀ କହିଛନ୍ତି। ଆଣ୍ଡ୍ରୋଜେନ୍ ମାମଲାରୁ ମୁକ୍ତି ପରେ ସେ ମାନସିକ ଆଶ୍ୱସ୍ତି ପାଇଛନ୍ତି, ତେଣୁ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ତାଙ୍କ କୋଚ୍। ଉଭୟ ପୁରୁଷ ଓ ମହିଳା ହକି ଦଳରେ ଅଛନ୍ତି 6 ଓଡ଼ିଆ: ଦିବ୍ଗ୍ରେସ୍ ଏକା, ନମିତା ଟପୋ, ଲିଲିମା ମିଞ୍ଜ, ସୁନିତା ଲାକ୍ରା। ସେଭଳି ପୁରୁଷ ଦଳରେ ଅଛନ୍ତି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ଏହା ବ୍ୟତୀତ ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର, ରୋଇଂରେ ସଂଯୁକ୍ତା ଡୁଙ୍ଗଡୁଙ୍ଗ ଏସିଆନ୍ ଗେମ୍ସରେ ଭାଗ ନେବେ।
ସବୁଠାରୁ ଖୁସିର କଥା ହେଉଛି, ମୁଁ ଯେଉଁ 4 ବର୍ଷ ଧରି ଯେଉଁ ସଂଘର୍ଷ କରିଥିଲି କି ମୋ ହାଇପରଟେନସନ୍ କେସ୍କୁ, ସେଇଟା ଏବେ କ୍ଲିୟର ହେଇଯାଇଛି, ଯେଉଁଟାକି ମୋ ମେଣ୍ଟାଲ ପ୍ରେସର କିଛି ବି ନାହିଁ। ଆଉ ସବୁଠୁ ଖୁସିର କଥା ହେଉଛି କି ଏସିଆନ୍ ଗେମ୍କୁ ପାର୍ଟିସିପେଟ୍ କଲି ପ୍ରଥମ ଥର ପାଇଁ, ତାହା ପୁଣି ଦୁଇଟା ଇଭେଣ୍ଟରେ, 100 ଆଉ 200 ମିଟର, ଯେଉଁଟାକି ଟେକ୍ନିକାଲ ଇଭେଣ୍ଟ, ସବୁଠୁ ରୋମାଞ୍ଚକ ଇଭେଣ୍ଟ। ଆଉ ପରିଶ୍ରମ ତ ବହୁତ ହେଇଛି, 2018 ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି। ଆଶା ଅଛି ମେଡ଼ାଲ ନେବାର, କିନ୍ତୁ କହିହେବନି ସେଠିକାର କମ୍ପିଟିସନ୍ କେମିତି କ'ଣ ଥିବ।
द्युति चंद ने 11.29 सेकंड्स किया है, उससे बेटर करने की हम कोशिश कर रहे हैं एशियन गेम्स में। हमारा ज़्यादा से ज़्यादा कंपटीशन चाइना, कजाकिस्तान, बहरीन, जापान इनसे है। अब अगर बेटर टाइमिंग करने से हम कुछ भी हो सकता है उधर।
ଇଣ୍ଡୋନେସିଆ ଏସିଆନ ଗେମ୍ସରେ ପ୍ରତିନିଧିତ୍ୱ କରିବେ କିଟ୍ ବିଶ୍ୱବିଦ୍ୟାଳୟ 4 ଖେଳାଳି। 100 ମିଟର ଓ 200 ମିଟରରେ ସ୍ପ୍ରିଣ୍ଟ କୁଇନ୍ ଦ୍ଵିତୀ ଚାନ୍ଦ, 400 ମିଟର ହଡଲ୍ସରେ ଜୋନା ମୁର୍ମୁ, ହେପାଥଲନରେ ପୂର୍ଣ୍ଣିମା ହେମ୍ବ୍ରମ ଓ ବ୍ୟାଡମିଣ୍ଟନରେ ଋତୁପର୍ଣ୍ଣା ପଣ୍ଡା। ଏଥିପାଇଁ କିଟ୍ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖେଳାଳିଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଜୋନା ଓ ପୂର୍ଣ୍ଣିମା ପ୍ରଶିକ୍ଷଣ ଶିବିରରେ ଥିବାରୁ କାର୍ଯ୍ୟକ୍ରମରେ ଭାଗ ନେଇପାରିନଥିଲେ। ତେବେ ଉପସ୍ଥିତ ରହିଥିଲେ ଦ୍ଵିତୀ ଚାନ୍ଦ ଓ ଋତୁପର୍ଣ୍ଣା। ଏ ଅବସରରେ ସାଂସଦ, ବିଧାୟକ, କ୍ରୀଡ଼ା ତାରକା, ସିନେ ଅଭିନେତା ପ୍ରମୁଖ ଯୋଗ ଦେଇଥିଲେ। ଭଲ ପ୍ରଦର୍ଶନ ସହ ମେଡାଲ ହାତେଇବାକୁ ଖେଳାଳିଙ୍କୁ ପ୍ରୋତ୍ସାହନ କରିଛନ୍ତି ଉପସ୍ଥିତ ଅତିଥି।
କିଟ୍ କିସ୍ ଖାଲି ଗୋଟେ ଶିକ୍ଷାନୁଷ୍ଠାନ ନୁହଁ, ସ୍ପୋର୍ଟସ୍ ଆଥଲେଟ୍ରେ ଏତେ କାମ କରିଆସୁଛି ଗତ 12 ବର୍ଷ ଭିତରେ, ଯେଉଁଟାକି କାହା ନଲେଜରେ ସେତେଟା ନଥିବ। ଆମକୁ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାରୁ 4 ଜଣ ଝିଅ ବା ସେମାନେ କିଟ୍ କିସ୍ର ଛାତ୍ରୀ ଏ ଯେଉଁ କମିଂ ଏସିଆଡ଼ରେ ପାର୍ଟିସିପେଟ୍ କରୁଛନ୍ତି, ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ସେ 4 ଜଣ ଝିଅକୁ ଏଠି ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଆମେ ଏକାଠି ହେଇଥିଲୁ। ଆମେ ତାକୁ ବହୁତ ପ୍ରକାର ଚେଷ୍ଟା କରିଥାଉ ସାହାଯ୍ୟ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ, ସବୁ ପ୍ରକାର ଯାହାର ଯାହା ଦରକାର ଆମେ ଦେଇଥାଉ। ଏ 4 ଜଣ ଖେଳାଳି ବର୍ତ୍ତମାନ ଏସିଆଡ଼ରୁ ଆସିଲା ପରେ ନିଶ୍ଚିତ ଭାବରେ ସେମାନଙ୍କର ଯାହା ଦରକାର ଆମେ ପ୍ରମୋଟ କରିଆସୁଛୁ, କରିବୁ ମଧ୍ୟ।
ଆଉ ସବୁଠୁ ଖୁସିର କଥା ହେଉଛି କି ଏସିଆନ୍ ଗେମ୍କୁ ପାର୍ଟିସିପେଟ୍ କଲି ପ୍ରଥମ ଥର ପାଇଁ, ତାହା ପୁଣି ଦୁଇଟା ଇଭେଣ୍ଟରେ, 100 ଆଉ 200 ମିଟର, ଯେଉଁଟାକି ଟେକ୍ନିକାଲ ଇଭେଣ୍ଟ, ସବୁଠୁ ରୋମାଞ୍ଚକ ଇଭେଣ୍ଟ। ଆଉ ପରିଶ୍ରମ ତ ବହୁତ ହେଇଛି, 2018 ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ ମୁଁ କରିଛି। ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ମଧ୍ୟ ରହିକି ମାସେ 2 ମାସ ଟ୍ରେନିଂ ମଧ୍ୟ କରିଥିଲି। ଆଉ କୋଚ୍ ବି ବହୁତ ଭଲ ଗାଇଡ଼ କରୁଛନ୍ତି। ଆଶା ଅଛି ମେଡ଼ାଲ ନେବାର, କିନ୍ତୁ କହିହେବନି ସେଠିକାର କମ୍ପିଟିସନ୍ କେମିତି କ'ଣ ଥିବ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।